ବଳଙ୍କା ନାବାଳିକା ପୋଡ଼ିବା ଘଟଣାରେ ତେଜିଲା ରାଜନୀତି। ଏମ୍ସ ହସ୍ପିଟାଲ ସାମ୍ନାରେ ଭିଡ଼ ଜମାଇ ତାତିଲେ ବିଜେଡି ଓ କଂଗ୍ରେସ। ଭିଡ଼କୁ ଦୃଷ୍ଟିରେ ରଖି ନୋଟିସ୍ ଜାରି କଲେ ଏମ୍ସ କର୍ତ୍ତୃପକ୍ଷ। ଏହି ନୋଟିସରେ କୁହାଯାଇଛି, ଅଯଥା ଗହଳି କରନ୍ତୁ ନାହିଁ, କୌଣସି ଲୋକ ଏକାଠି ହୁଅନ୍ତୁ ନାହିଁ। ଭିଡ଼ ହେଲେ ଚିକିତ୍ସାରେ ବାଧା ସୃଷ୍ଟି ହେବ, ରୋଗୀ ସେବାରେ ବାଧା ଦେବ। ଏଥିସହିତ ଏମ୍ସ ବାହାରେ ବ୍ୟାରିକେଡ୍ ଲଗାଯିବା ସହ ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି କରାଯାଇଛି।
ଓଡ଼ିଶାରେ ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଲାଣି, ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଲାଣି। ଏଠି ଝିଅଟିଏ, ମାଟିଏ ଆଜି ସୁରକ୍ଷିତ ନାହାନ୍ତି। ଯେଉଁଭଳି ଭାବରେ ଶାସନ ବ୍ୟବସ୍ଥା ଅପରାଧୀମାନଙ୍କୁ ଘଣ୍ଟ ଘୋଡ଼ଉଛି, ଗୋଟିଏ ପରେ ଗୋଟିଏ ଘଟଣା ଆହୁରି ବଢ଼ୁଛି। ଏ କଥା ଚେତିବା ଦରକାର ସରକାର। କେତେ କହିବୁ? ତାଙ୍କ ଝିଅ ଇଏ ନୁହଁ ବୋଲି ସେ ଆଜି ଚୁପ୍ ହେଇକି ବସିଛନ୍ତି। ଯଦି ତାଙ୍କ ଝିଅ ହେଇଥାନ୍ତା, ତାଙ୍କ ଭଉଣୀ ହେଇଥାନ୍ତା, ତାଙ୍କ ଉପରେ ଏଇରକମ କିଏ ଅତ୍ୟାଚାର କରିଥାନ୍ତା, ତାହେଲେ ସେ କ'ଣ କରନ୍ତେ? ସେଇଠି ଆମର ଡେପୁଟି ସିଏମ୍ଙ୍କର କନଷ୍ଟିଚୁଏନ୍ସି। କେମିତି ସେ ଧୈର୍ଯ୍ୟ ଧରି ରହିଛନ୍ତି? ତାଙ୍କର ମଧ୍ୟ ଝିଅ ଥିବ, ସିଏ ମଧ୍ୟ ଜଣେ ନାରୀ। ଦୁର୍ଭାଗ୍ୟଜନକ କଥା। ଆମେ ଏଇଠି ଆଉ ଆମ ଉପରେ, ଆମର ଏ ଶାସନ ବ୍ୟବସ୍ଥା ଉପରେ ଭରସା ନାହିଁ। ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଜଣାଉଛୁ, ଯଦି ଗୋଟେ ଇନସିଡେଣ୍ଟରେ ଠିକ୍ ଭାବରେ ଦୋଷୀକୁ ଦଣ୍ଡ ଦିଆଯାଆନ୍ତା, ତାହେଲେ ସମସ୍ତେ ଚୁପ୍ ହେଇଯାଆନ୍ତେ, ଅପରାଧୀ ଭୟ କରନ୍ତେ। ଆପଣମାନଙ୍କ ଜରିଆରେ ଆମେ ଆଜ୍ଞା ଅନୁରୋଧ କରୁଛୁ, ମହିଳାମାନଙ୍କୁ ଇଜ୍ଜତ ଦେବା ତ ଅଲଗା କଥା, ତାଙ୍କୁ ଟିକେ ସୁରକ୍ଷା ଦିଅନ୍ତୁ। ଆଜି କେହି ସୁରକ୍ଷିତ ନାହାନ୍ତି।
ଏମ୍ସରେ ଛାତ୍ରୀଙ୍କ ଚିକିତ୍ସା ଚାଲିଥିବା ବେଳେ 70% ପୋଡ଼ିଯାଇଥିବା ଏମ୍ସ ଡାକ୍ତର କହିଛନ୍ତି। ଏମ୍ସ ବର୍ନୱାର୍ଡକୁ ପୀଡ଼ିତାଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଛାତ୍ରୀଙ୍କ ଚିକିତ୍ସା ପାଇଁ ଏମ୍ସରେ 14 ଜଣ ଡାକ୍ତରଙ୍କୁ ଦାୟିତ୍ୱ ଦିଆଯାଇଥିବା ଜଣାପଡ଼ିଛି।
ସାଙ୍ଗ ଘରୁ ଫେରୁଥିବା ବେଳେ ତାକୁ ମୁହଁକୁ ବନ୍ଦ କରିକି ବେହୋସ ଅବସ୍ଥାରେ ତାକୁ ନିଆଁ ଲଗେଇକି ଜୀବନ ମାରିଦେବାକୁ ଚେଷ୍ଟା କରାଗଲା। ଏବଂ ଯାହା ଏବେ ଆମେ ଦେଖିକି ଆଲୋଚନା କରିକି ଆସିଲୁ, ତା ବେକ, ଗୋଡ଼, ହାତ, ପିଠି 50%ରୁ ଅଧିକ ପୋଡ଼ିଯାଇଛି। ତାକୁ ତୁରନ୍ତ ଗ୍ରାମବାସୀମାନେ ନେଇକି ଆସିଛନ୍ତି ଟ୍ରିଟମେଣ୍ଟ ପାଇଁ। କିନ୍ତୁ ବହୁତ ଦୁଃଖ ଲାଗୁଛି, ବହୁତ କଷ୍ଟ ଦେଉଛି, କାରଣ ରାଜ୍ୟରେ ନାରୀମାନେ ସୁରକ୍ଷିତ ନାହାନ୍ତି। ଖୁଦ୍ ଉପମୁଖ୍ୟମନ୍ତ୍ରୀର ନିର୍ବାଚନ ମଣ୍ଡଳୀ, ଉପମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀ ଘଟଣା ଘଟୁଛି, କେହି ନାହାନ୍ତି, ନ୍ୟାୟ ଦେବା ପାଇଁ କେହି ନାହାନ୍ତି। ପ୍ରଥମେ ମୁଁ ଭଗବାନ ଆଲ୍ଲାହଙ୍କ ପାଖରେ ପ୍ରାର୍ଥନା କରିବି, ପ୍ରଥମେ ସେ ଝିଅ କେମିତି ଭଲ ହେଇକି ସୁସ୍ଥ ହେଇଯାଉ, ପ୍ରଥମେ ସୁରକ୍ଷିତ ରହୁ। ତାର ଯେଉଁ ଏବେ ଡକ୍ଟର ଯାହା କହିବା କଥା କି ତାର କଣ୍ଡିସନ୍ ବହୁତ ସିରିୟସ୍ ଅଛି ବୋଲି, କେମିତି ସେଥିରୁ ରକ୍ଷା ପାଇଯାଉ। ନିଶ୍ଚିତ ପରିବାର ସହ ଆଲୋଚନା କଲୁ। ତାଙ୍କ ଗ୍ରାମବାସୀ ତରଫରୁ ମୋତେ କଲ୍ କରିଥିଲେ ଯେତେବେଳେ ଘଟଣା ଘଟିଲା। ମୁଁ ତାଙ୍କ ଗ୍ରାମବାସୀର ସମସ୍ତ ମୁରବୀମାନଙ୍କ ସହିତ କଥା ହେଲି, ତାଙ୍କୁ ପ୍ରତିଶ୍ରୁତି ଦେଇଛି। ନିଶ୍ଚିତ ତାଙ୍କ ପୀଡ଼ିତା ପରିବାର ସହିତ ଆମେ ଛିଡ଼ା ହେଇଛୁ। ସିଏ ଆମ ସାନ ଭଉଣୀ। ଆପଣ ଗ୍ରାମବାସୀ ସହିତ ଆମେ ଛିଡ଼ା ହେଇଛୁ। ଯେତେବେଳେ ଯାହା ଆବଶ୍ୟକତା, ଯାହା ଆମ ସମ୍ଭବପର ଆପଣଙ୍କ ପାଇଁ କରିବୁ। କିନ୍ତୁ ଏହା ଅନ୍ୟାୟ ସହି ହେଉନାହିଁ, ବହୁତ ଅନ୍ୟାୟ ହେଇଗଲା।
ତେବେ ସକାଳୁ ସାଙ୍ଗ ଘରକୁ ଯାଉଥିବା ବାଟରେ ନାବାଳିକାଙ୍କୁ ଉଠାଇ ନେଇଥିଲେ 3 ଜଣ ଦୁର୍ବୃତ୍ତ। ମୁହଁରେ କପଡ଼ା ବାନ୍ଧି ଭାର୍ଗବୀ ନଦୀ ପଠାକୁ ନେଇଗଲେ। ତେବେ ପେଟ୍ରୋଲ ଢାଳି ନିଆଁ ଲଗାଇ ଜାଳି ଦେଇଥିଲେ ଦୁର୍ବୃତ୍ତମାନେ। ଅଘଟଣ ବେଳେ ପହଞ୍ଚିଥିଲେ କିଛି ସ୍ଥାନୀୟ ଲୋକେ। ଲୋକଙ୍କୁ ଦେଖି ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ତେବେ ନିଆଁ ଲିଭାଇବା ସହ ନାବାଳିକାଙ୍କୁ କରିଥିଲେ ଉଦ୍ଧାର। ତେବେ ତୁରନ୍ତ ନାବାଳିକା ଜଣଙ୍କୁ ଘରେ ଖବର ଦିଆଯାଇଥିଲା। ପିପିଲି ମେଡିକାଲରେ ଦିଆଯାଇଥିଲା ପ୍ରାଥମିକ ଚିକିତ୍ସା ଓ ପରେ ପୀଡ଼ିତାଙ୍କୁ ଏମ୍ସ ସ୍ଥାନାନ୍ତର କରାଯାଇଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।